ଜୀବନର ଶ୍ରେୟ ଆଉ ଧ୍ୟେୟ ହୋଇଛି। ଧର୍ମରାଜ ଯୁଧିଷ୍ଠିର ନିଘଞ୍ଚ ଅରଣ୍ୟାନି କାନନ ଭିତରେ ବିଚାର କରୁଛନ୍ତି, ଏଇଠି କୋଉଠି ପାଣି ମିଳିବ। ପରିଶ୍ରାନ୍ତ କ୍ଳାନ୍ତ ହୋଇଥିବା ଯୁଧିଷ୍ଠିର ପ୍ରଥମେ କହିଲେ, ଭୀମ, ଟିକେ ଦେଖି ଆସ ତ ଭୀମ, କିଏ ଅଛନ୍ତି, କେଉଁଠି ପାଣିଟିଏ ମିଳିବ। ଭୀମ କଥା ଶୁଣିବା ପୂର୍ବରୁ ସହଦେବ କହୁଛନ୍ତି, ଭାଇ ମୁଁ ଯାଉଛି, ମୁଁ ଯାଉଛି, ପ୍ରଥମେ ଦେଖିବି। ସେଇ କଥାକୁ ଧରି ପ୍ରଥମେ ସହଦେବ ଗଲେ, ଦେଖୁଛନ୍ତି ଗୋଟେ ବିଶାଳ ପୁଷ୍କରିଣୀ। ସେ ପୁଷ୍କରିଣୀ ଏଇ ଅନତି ଦୂରରେ କେଉଁଠି ବି ନଥିଲା। ପକ୍ଷୀମାନେ ଦଳ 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 ହୋଇ ଯେଉଁ ଆକାଶ ମାର୍ଗରେ ଉଡ଼ୁଥିଲେ, ସେ ଆକାଶକୁ ଲକ୍ଷ୍ୟ କରି କରି ସହଦେବ ଧୀରେ ଧୀରେ ପହଞ୍ଚିଲେ ପୁଷ୍କରିଣୀର ପାଖରେ। ପହଞ୍ଚି ସାରିବା ପରେ ଧର୍ମରାଜ ଯୁଧିଷ୍ଠିରଙ୍କର କଥାକୁ ରଖି ପୁଷ୍କରିଣୀକୁ ପାଣି ଆଣିବାକୁ ଗଲା ବେଳକୁ ସହଦେବ ବିଚାର କରୁଛନ୍ତି, ମୋତେ ବି ଶୋଷ ଲାଗେ।